ମହାରାଷ୍ଟ୍ର ରାଜନୀତିରେ ଜାରି ରହିଛି ଛକାପଞ୍ଝା। ସରକାର ଗଠନ ନେଇ କଂଗ୍ରେସ ଏନ୍ସିପି ମଧ୍ୟରେ ଚୂଡ଼ାନ୍ତ ଆଲୋଚନା ପୂର୍ବରୁ ମୋଦିଙ୍କୁ ଭେଟିଛନ୍ତି ଶରଦ ପାୱାର। ମହାରାଷ୍ଟ୍ର କୃଷି ସଙ୍କଟ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଥିଲେ ବି ଏହି ସାକ୍ଷାତକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋଦି ପାୱାର ଭେଟଘାଟ ପରେ ଏନ୍ସିପିର ଗତିବିଧି ଉପରେ ନଜର ରଖିଛି ରାଜନୈତିକ ମହଲ।
ଶିବସେନାର ପ୍ରତୀକ୍ଷା ବଢ଼ୁଛି। ସେପଟେ ସରକାର ଗଠନ ପ୍ରକ୍ରିୟାରେ ଚୂଡ଼ାନ୍ତ ମୋହର ମାରୁନାହାନ୍ତି ଏନ୍ସିପି କଂଗ୍ରେସ। ପୁଣି କୋର୍ଡିନେସନ କମିଟି ବୈଠକରେ ଏକାଠି ହେବେ ଦୁଇ ଦଳ। କମନ ମିନିମମ୍ ପ୍ରୋଗ୍ରାମ ନେଇ ବୈଠକରେ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ହୋଇପାରେ। ତେବେ ବୈଠକ ପୂର୍ବରୁ ମୋଦି ପାୱାର ଭେଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ସଂସଦ ଭବନ ପରିସରରେ ମୋଦିଙ୍କୁ ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମହାରାଷ୍ଟ୍ରରେ ଚାଷୀ ସମସ୍ୟା ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ବି ରାଜନୈତିକ ଦୃଷ୍ଟିରୁ ଏହି ସାକ୍ଷାତ ବେଶ୍ ଗୁରୁତ୍ୱ ରଖୁଛି। ସେପଟେ ସରକାର ଗଠନ ଆଉ ବେଶୀ ଦୂର ନାହିଁ ବୋଲି କହିଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଡିସେମ୍ବର ପ୍ରଥମ ସପ୍ତାହରେ ସରକାର ଗଠନ ହେବ ବୋଲି ସେ ଦମ୍ଭୋକ୍ତି କରିଛନ୍ତି।
अगले 5-6 दिनों में सरकार गठन की प्रक्रिया पूरी हो जाएगी और महाराष्ट्र में एक पॉपुलर गवर्नमेंट, एक मजबूत सरकार दिसंबर से पहले बन जाएगी। इस प्रकार की प्रक्रिया चल रही है। मैंने क्या कहा, कल दोपहर तक चित्र स्पष्ट हो जाएगा और दिसंबर फर्स्ट वीक तक सरकार बनेगी।
ଏପଟେ କଂଗ୍ରେସ ଏନ୍ସିପି ବୈଠକ ପୂର୍ବରୁ କଂଗ୍ରେସ ହେଡକ୍ୱାର୍ଟରରେ ପୁଣି ବିଚାର ବିମର୍ଶ କରିଛି ଦଳ। ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ମହାରାଷ୍ଟ୍ର କଂଗ୍ରେସ ନେତା। ଅନ୍ୟପଟେ ନବନିର୍ବାଚିତ ବିଧାୟକଙ୍କୁ ପୁଣି 2-3 ଦିନ ଏକାଠି ରଖିବାର ବ୍ୟବସ୍ଥା କରୁଛି ଶିବସେନା। 5 ଦିନ ରହିବା ପାଇଁ ଲୁଗାପଟା ସହ ପରିଚୟପତ୍ର ଆଣି 22 ତାରିଖରେ ପହଞ୍ଚିବାକୁ କୁହାଯାଇଥିବା ବିଧାୟକ ଅବଦୁଲ ସତ୍ତାର କହିଛନ୍ତି।
वहाँ हमको ये भी बताया गया है कि 5 दिन के लिए आपको अपना बैग भर के आना चाहिए। आते समय आइडेंटिटी कार्ड, एक तो आधार कार्ड या पैन कार्ड लेके आना चाहिए। और ये सारी चीज़ें जब बुलाई जा रही है तो इसका मतलब ही ये है कि ये हफ्ते भर में सब पूरा क्लियर हो जाएगा और सरकार बन जाएगा। नया सरकार ये शिवसेना, कांग्रेस और राष्ट्रवादी कांग्रेस का होगा।
କମନ ମିନିମମ୍ ପ୍ରୋଗ୍ରାମ ଆଧାରରେ ତିନି ଦଳ ଏକାଠି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି। Bureau report, Kalinga TV.